ଉପସ୍ଥିତ ବୁଦ୍ଧି ଯୋଗୁଁ ସାଇବର ଠକେଇରୁ ବର୍ତ୍ତିଲେ ହୋଟେଲ ମାଲିକ। ତେବେ ଏବେ ସାଇବର ଠକେଇ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଉପସ୍ଥିତ ବୁଦ୍ଧି ଯୋଗୁଁ ଏବେ ଠକାମିରୁ ବର୍ତ୍ତି ଯାଇଛନ୍ତି ଜଣେ ହୋଟେଲ ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଭୁବନ କାଳୀବଜାର ସ୍ଥିତ ହୋଟେଲ ରୟାଲ ଗାର୍ଡେନରୁ ଗତକାଲି ମଧ୍ୟାହ୍ନରେ ଖାଦ୍ୟ ଅର୍ଡର ପାଇଁ ଆସିଥିଲା ଫୋନ୍। ଫୋନ୍ଟି ଜଣେ ସୈନ୍ୟବାହିନୀଙ୍କଠାରୁ ଆସିଥିବାରୁ ଓ ଖାଦ୍ୟ ଅର୍ଡରର ପେମେଣ୍ଟ କ୍ୟାଶ୍ ଆକାରରେ ଦିଆଯିବ ଶୁଣି ହୋଟେଲ ମାଲିକ ମାନସ ସାହୁ ସହଜରେ ବିଶ୍ୱାସ କରି ଖାଦ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ଖାଦ୍ୟ ପ୍ରସ୍ତୁତି ପରେ ଅନ୍ୟ ଜଣେ ସୈନ୍ୟ ବିଭାଗ ଅଧିକାରୀ ଫୋନ୍ରେ ଟଙ୍କା ପେମେଣ୍ଟ ହେବ ବୋଲି ଦର୍ଶାଇ ହୋଟେଲ ମାଲିକର ବାଲାନ୍ସ ଜାଣିବା ପାଇଁ ଚେଷ୍ଟା କରିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ହୋଟେଲ ମାଲିକ ନିଜ ବାଲାନ୍ସ ସମ୍ପର୍କରେ ନ ଜଣାଇବାରୁ ସେ ସାଇବର ଠକାମିକୁ ଅଳ୍ପରେ ବର୍ତ୍ତି ଯାଇଥିଲେ।
ପ୍ରଥମେ 12:30 ଗୋଟେ କଲ୍ ଆସିଲା ଗୋଟେ ପାର୍ସଲ୍ ଅର୍ଡ଼ର ପାଇଁ। ଯେତେବେଳେ ଅର୍ଡ଼ର କଲେ, ମୁଁ କହିଲି କ୍ୟାସ୍ ଦେବ ନା? ହଁ, କ୍ୟାସ୍ ଦେଇକି ଅର୍ଡ଼ର କରିଦେବୁ। ତାପରେ ଅର୍ଡ଼ର ଦେଇଦେଲେ 7-8 ଜଣ ଖାଇବାର। 7-8 ଜଣ ଖାଇବା ଦେଲା ପରେ ମୁଁ ଅର୍ଡ଼ର ବନେଇଲି। ଅର୍ଡ଼ର ବନେଇ ନଥିଲି। ପୁଣି 12:45 ଫୋନ୍ କଲେ ଆଉ ଥରେ, ଆମକୁ ଅର୍ଡ଼ର ରେଡ଼ି? ମୁଁ କହିଲି ହଁ, ଅର୍ଡ଼ର ରେଡ଼ି ଅଛି, ଆପଣ ଆସି ନେଇଯାଆନ୍ତୁ। ସେଠୁ 1ଟା ବେଳକୁ ଫୋନ୍ କଲେ, କହିଲେ କେତେ ଟଙ୍କା ବିଲ୍ ହେଲା କୁହନ୍ତୁ, ଆମକୁ ହ୍ୱାଟ୍ସଆପ୍ରେ ବିଲ୍ ପଠାଇ ଦିଅନ୍ତୁ, ଆମେ ପେମେଣ୍ଟ କରିଦେବୁ, ଆମେ ଆର୍ମି ଲାଇନ୍ରୁ କହୁଛୁ। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆପଣ ଆସନ୍ତୁ। ତାପରେ ମୋତେ ଫୋନ୍ପେ ନମ୍ବର ଦେଲି, ପଠେଇଲି। ସେଠି ଦେଲା ପରେ ମୋତେ କହିଲେ ଆମ ସାର୍ଙ୍କ କତିକି କଥା ହୁଅନ୍ତୁ, ଆମ ସାର୍ ଆପଣଙ୍କୁ ଫୋନ୍ପେରେ କରିଦେବେ। ମୁଁ କହିଲି ଠିକ୍ ଅଛି। ସାର୍ଙ୍କ ନମ୍ବର ଦେଲେ, ମୁଁ ହ୍ୱାଟ୍ସଆପ୍ କଲି। ହ୍ୱାଟ୍ସଆପ୍ କଲା ପରେ ମୋତେ କହିଲେ ଆପଣ ଗୋଟେ କାମ କରନ୍ତୁ, ଫୋନ୍ ଲାଇନ୍ରେ ରୁହନ୍ତୁ, କେତେ ଟଙ୍କା ଆପଣଙ୍କର ବାଲାନ୍ସ ଅଛି କୁହନ୍ତୁ, ଆମେ ଟଙ୍କାଟେ ମୁଁ ପଠେଇବି, ତାପରେ ବାଲାନ୍ସ କେତେ ହେଲା କହିବେ। ଆଉ ମୁଁ ତାଙ୍କୁ ମନା କଲି, ଆରେ ବାଲାନ୍ସ ମୁଁ କାହିଁ କହିବି, ଆପଣ ତ ଫୋନ୍ପେରେ ପଇସା ପଠେଇବେ, ମୁଁ ଲାଇନ୍ରେ ଫୋନ୍ପେରେ ତ ପଇସା ପଠେଇବେ। ସେଠୁ ସେ କହିଲେ ଯେ ନାଇଁ ନାଇଁ, ଆମର ସେ ସିଷ୍ଟମ୍ ନାହିଁ, ଆମେ ଇଣ୍ଡିଆନ୍ ଆର୍ମିରୁ କହୁଛୁ, ଆପଣ କେବେ ଆଗରୁ ଇଣ୍ଡିଆନ୍ ଆର୍ମି ବିଲ୍ କରିଥିଲେ କି? ମୁଁ କହିଲି ନା, ଇଣ୍ଡିଆନ୍ ଆର୍ମିରୁ କେବେ ବିଲ୍ କରିନି। କହିଲେ ନହେଲେ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଲାଇନ୍ରେ ରୁହନ୍ତୁ, ଲାଇନ୍ରେ ରହିକି ଆମ ବାଲାନ୍ସଟା କୁହନ୍ତୁ। ମୁଁ କହିଲି ନା ନା, ବାଲାନ୍ସ କହିହେବନି, ଆପଣ ଟଙ୍କାଟେ ପଠାନ୍ତୁ, ଯଦି ଟଙ୍କାଟେ ଆସିଲା ତାହେଲେ ଆଉ ସବୁ ପଇସା ପଠାଇବେ। ଏତିକି କହିଲା ପରେ ସେ ଫୋନ୍ କାଟିଦେଲେ।
ତେବେ ସାଧାରଣତଃ ଦେଶବାସୀ ସୈନ୍ୟବାହିନୀକୁ ସମ୍ମାନ ଦେବା ସହିତ ଦୃଢ଼ ବିଶ୍ୱାସ କରୁଥିବା ବେଳେ ସୈନ୍ୟବାହିନୀଙ୍କ ଫଟୋ ମୋବାଇଲର ଡିପିରେ ରଖି ସାଇବର ଠକାମି ହେଉଥିବାରୁ ଏହା ନିହାତି ପକ୍ଷେ ତଦନ୍ତ ସାକ୍ଷେପ ବୋଲି ସାଧାରଣରେ ଦାବି ହୋଇଛି। ଭୁବନରୁ ଜୟଦେବ ବାଇସାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।